ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁଡ଼ା ମିକ୍ସଚର ରେସିପି, ଯାହାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ପ୍ରିପେୟାର ହୋଇଯାଇଥାଏ। ଆପଣ ଏହାକୁ ଥରେ ବନେଇ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ପାଖାପାଖି 15-20 ଦିନ ପର୍ଯ୍ୟନ୍ତ କି ତାଠୁ ବି ବେଶୀ ଆପଣ ଏହାକୁ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚୁଡ଼ା ମିକ୍ସଚର ବନେଇବା ପାଇଁ ଆମେ ଏଇଠି 500 ଗ୍ରାମ ପତଳା ଚୁଡ଼ା ନେଇଛେ। ଏହାକୁ ଆମେ ଚଲେଇକି ଭଲ ଭାବେ ସଫା କରିନେଇଛେ, ନହେଲେ ତଳେ ଯେଉଁ ଗୁଣ୍ଡି ଗୁଣ୍ଡି ଥାଏ ସେଇଟା ଫ୍ରାଏ କଲାବେଳେ ତଳରେ ଲାଗେ, ତ ଭଲ ଆସେନି। ତ ଏବେ ଏହାକୁ ଆମେ ଫ୍ରାଏ କରିବା। ତା ପାଇଁ ମୁଁ କଡ଼େଇ ଗରମ କରିନେଇଛି ଗ୍ୟାସ୍ ଅନ୍ କରି। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ହାଇ ଫ୍ଲେମ୍ କରିବେନି, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଚୁଡ଼ା ପୋଡ଼ିଯିବ ଯଦି ହାଇ କରିଦେବେ। 10-15 ମିନିଟ୍ ଲାଗିବ, ଏଇଟା କ୍ରିସ୍ପି ହେଇଯିବ ଭଲ ଭାବେ। ଏଇ ଦେଖନ୍ତୁ, 10-15 ମିନିଟ୍ ପରେ ଚୁଡ଼ାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଏଇଟା ଭଲ ଭାବେ ଫ୍ରାଏ ହେଇଯାଇଛି ମଧ୍ୟ। ଦେଖନ୍ତୁ, ମୁଁ ହାତକୁ ନେଇ ଟିକେ ଦେଖୁଛି, ଏମିତି କଲେ ଏଇଟା ଭଲ ଭାବେ ଭାଙ୍ଗି ଯାଉଛି, ପୁରା କ୍ରିସ୍ପି ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। ତ ଏବେ ଆମେ ସେମ୍ କଢ଼ାଇରେ ମୁଁ ଏଇଠି ସୋରିଷ ତେଲ ଦେଇଦେଉଛି 3 ଚାମଚ, ଆପଣ କୌଣସି ବି ତେଲ ନେଇପାରନ୍ତି। ତେଲ ଟିକେ ଗରମ ହେଇଗଲେ ଏବେ ଏଥିରେ ଆମେ ସବୁ ଜିନିଷକୁ ଫ୍ରାଏ କରିନେବା। ଏଇଠି ମୁଁ ନେଇଛି ଫ୍ରେଶ୍ ନଡ଼ିଆ 50 ଗ୍ରାମ, ଏହାକୁ ଏମିତି ଲମ୍ବା ଲମ୍ବା ପତଳା ସ୍ଲାଇସ୍ରେ କାଟି ନେଇଛି। ଏହାକୁ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଇଟା ଏମିତି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଆସିଗଲାଣି, ଏହାକୁ ବାହାର କରିନେବା। ଏବେ ଚୁଡ଼ା ମିକ୍ସଚରରେ ନଡ଼ିଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଏବେ ଏଇଠି ମୁଁ ନେଇଛି ନାଲି ବାଦାମ, ଏହାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏହାର ମଧ୍ୟ କଲର୍ ଚେଞ୍ଜ ହେଇ ଆସିଲାଣି, ଏହାକୁ ଏବେ ବାହାର କରିନେବା। ସବୁ ଜିନିଷକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ଦେଖନ୍ତୁ, ବାଦାମ ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ 25 ଗ୍ରାମ କାଜୁ ନେଇଛେ, ଏହାକୁ ମଧ୍ୟ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ପସନ୍ଦ ହିସାବରେ ଦିଅନ୍ତୁ। ଇଏ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଏହାକୁ ବାହାର କରିନେବା। ଏବେ ଆମେ 25 ଗ୍ରାମ କିସମିସ୍ ନେଇଛେ, ଏହାକୁ ମଧ୍ୟ ଫ୍ରାଏ କରିନେବା। ଏ ଦେଖନ୍ତୁ, କିସମିସ୍ ମଧ୍ୟ ଭଲ ଭାବେ ଫ୍ରାଏ ହେଇଯାଇଛି, ଏହାକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଆମେ କରେଇରେ ଆଉ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଏବେ ଏଥିରେ ଆମେ ଦେଇଦେବା 2-3ଟି ଶୁଖିଲା ଲଙ୍କା। ଏବେ ଦେଇଦେବା କିଛି ଫ୍ରେଶ୍ ଭୃସଙ୍ଗ ପତ୍ର। ଚୁଡ଼ା ମିକ୍ସଚରରେ ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ତ ଆପଣ ଏହାକୁ ନିଶ୍ଚିତ ଦିଅନ୍ତୁ। ଏହାକୁ 1-2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ଏବେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ଦେଇଦେବା। ଏହାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 1-2 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି ହଳଦୀର କଞ୍ଚା ସ୍ମେଲଟା ବାହାରିଯିବ। ଏବେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଚୁଡ଼ାକୁ ଦେଇଦେବା। ଏବେ ଯେଉଁ ଯେତିକି ବି ଆମେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରି ରଖିଥିଲେ, କାଜୁ, କିସମିସ୍, ନଡ଼ିଆ, ବାଦାମ ସବୁକୁ ଆମେ ଏଥିରେ ଦେଇ ମିକ୍ସ କରିନେବା।
ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ହିଁ ରଖିଛେ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ହାଫ୍ ଚାମଚ, ଆଉ ଚିନି ଦେଇଦେବା ପାଉଡ଼ର ସୁଗାର ଗୋଟେ ଚାମଚ। ଚିନିକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇକି ଆପଣ ତା'ର ପାଉଡ଼ର ବନେଇ ପାରିବେ। ଏହାକୁ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ସବୁ ଜିନିଷ ଯେମିତି ଭଲ ଭାବେ ମିଶିଯିବ, ସେଇଭଳି ଆମେ ଏହାକୁ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେଇଛେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଇଏ ଦେଖନ୍ତୁ, ଆମର ଚୁଡ଼ା ମିକ୍ସଚର ପୁରାପୁରି ରେଡ଼ି ହେଇଯାଇଛି। ବହୁତ ଝଟପଟ ରେସିପି, ମାତ୍ର 15-20 ମିନିଟ୍ରେ ହିଁ ଏହା ପ୍ରିପେୟାର ହୋଇଯାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣ ଏହାକୁ ଷ୍ଟୋର୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ, କୌଣସି ବି ଖରାପ ହେବନି। ବହୁତ ଟେଷ୍ଟି ଲାଗିଥାଏ ଏହି ରେସିପି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ଇଭିନିଂରେ ଚା ସହିତ ନେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ନିଜେ ଖାଆନ୍ତୁ, ଘରର ଅନ୍ୟ ସଦସ୍ୟଙ୍କୁ ଦିଅନ୍ତୁ, ଘରକୁ କୌଣସି ବନ୍ଧୁବାନ୍ଧବ ଆସିଲେ ତାଙ୍କୁ ମଧ୍ୟ ଦିଅନ୍ତୁ, ସମସ୍ତେ ବହୁତ ଖୁସି ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏହି ଚୁଡ଼ା ମିକ୍ସଚର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।